ମାମୁଁ ପୁରା ଶୋଇଛି। ଆଉ ଆମର 14 ନମ୍ବର ହେଇଛି। ଡକ୍ଟର ନେଇ ଆସେ ତା 9 ବଜେ ଆସିବେ। ତ ଇହାଦେ ଇନ ବଇସୁଁ ଆମେ। ବାବୁ ତ ଶୋଇ ପଡ଼ିছে ନା, ପୁରା ଶୋଇ ଦେଇছে, ଶୋଇଦେଲାନ ସିଏ। ଆମେ ବସିଥିମୁ। ଔଷଧ ଖାଇବାର ନାଇଁ ଆଜି, ସୁଜା ସୁଜି ଗୋଟେ ମରାଇ ଘର ନା ମାନା ନାଇଁ ବାବୁ। ହଏ ଗୋ, ସୁଜା ମରାମା ଆଜି ବାବୁ। ଔଷଧ ତ ଟୋଟାଲି ନାଇଁ ଖାଇବାର। ଆଜି ସାଙ୍ଗେ 3 ଦିନ ହେଲାନ। ସେ ଗୋଟେ ଥର ବିତି ଆଣିଥିନୁ, ଆଉ ଗୋଟେ ଥର ଔଷଧ ହେନଟା ଖୁଆଇଥିନୁ, ନାଇଁ କାମ ଦେବା ନା। ଗୋଟେ ସପ୍ତାହ ହେଲାନ ଜର ଆନୁଛି ଯେ, କେବେ ଜର ଛାଡ଼ବା କେ ଜାନି। କାଁ ହେଲା ଗୋ ବାବୁ? ତ ଔଷଧ ନି ଖାବାର ନା, ଜର ଛାଡ଼ବା କେନ୍ତା କର ନା ବାବୁ? ହୁଁ, ଔଷଧ ଖାଇତୁ ବେଲେ ସିନା ଠିକ୍ ସେ ଜର ବି ଛାଡ଼ତା। ଏଇଟା 2 ଦିନ ହଇରାଣ କଲୁ ଯେ ଭଲ୍ କେ। ଆଜି ସକାଳୁ ଉଠିକରି ଗଲୁ ଆର୍ ହେଟା ଜଗିଥିଲୁ, ଏବେ ଆସୁଛୁ ଇହାଦେ। ଆଉ କାଁଟା ଆଣିଛୁ? ବୋଇର ନାଇଁ ବାବା, କେଟା? ଆମର ଦେଶୀ ବୋଇର ଭଲ ଲାଗ୍ସି ଗୋ, ପୁରା ଖଟା ଆଉ ପୁରା ଭଲଟା ମିଠା। ଏଇଟା ତ ସହଜେ ପାଣିଆ ବାଗିର୍ ଲାଗୁଛେ, ଭଲ୍ ନାଇଁ ଲାଗ୍ବାର୍। ତ ଏବେ ଆସୁଛି। ଆମେ ଟିକେ ଶୁଇମି ବାବୁ, ମତେ ବି ଭଲ୍ ନାଇଁ ଲାଗ୍ବାର୍, ମୁଡ୍ ଦୁଖୁଛି ମତେ ବି।
ମତେ ଝୁମରା ଲାଗୁଛି, ଶୋଇବି।
ଝୁମରା ଲାଗୁଛେ? ମତେ ବି ତ ଭଲ୍ ନାଇଁ ଲାଗ୍ବାର୍, ମତେ ବି ମୁଡ୍ ଦୁଖୁଛେ। ଶୋଇମି ମୁଇଁ ବି ଟିକେ। ଆଜ ଆମର ଯାତ୍ରା କର୍ମା କେ ଦେଖି ଯିବୁ ହେଲା। ଅନ କୁକୁରା ମାରମେ ଆଜି। ଘରେ। ଘରେ ତ ଘରେ ଆଉ। ଏଇଟା ସିଝା ହେଇଛି ସାରୁ, ତ ଲୁଦ୍ ଲୁଦ୍ କରୁଛି। ତ ୟାକୁ ରାନ୍ଧମୁ, ଚାରିଟା ସିଝା ହେଇଛେ। ହାଏ, ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ବହୁତ ଭଲ ଥିବେ। ତ ଆମେ ଯାଇଥିଲୁ ତ ଧର୍ମଗଡ଼, ବାବୁକେ ଜର ଆନୁଛେ ଯେ, ତ ସେନ ଆଇଲୁ। ଆର୍ ଏବେ ମୋତେ ବି ଭଲ୍ ନାଇଁ ଲାଗୁଥି, ମୁଇଁ ବି ଶୋଇ ପଡ଼ିଥିଲି। ଆଉ ଏବେ ରାନ୍ଧମୁ। ଆମର ପରମ୍ପରା ଅଛି, ଯାହାକି ଧାନ ଚାଉଳ କାଟି ସାରିଲେ ଆମେ ଚାଉଳ ଧୋଇସୁଁ ବୋଲସୁଁ। ତ ଆଜି ଚାଉଳ ଧୋଇମୁ। ଚାଉଳ ଧୋଇଲେ ବେଲେ ନୂଆ ଧାନ କାଟି ସାରିଲେ ନୂଆ ଚାଉଳର ତାକୁ ଧୋଇକରି ଆଉ ସେ ସାରୁ ନା କନ୍ଦା ସାରୁ କୋଚି ବୋଲସନ୍, ତାକୁ ବି ରାନ୍ଧସନ୍। ଆଜି ନୂଆ ନୂଆ ଜିନିଷ୍ ସବୁ ପୂଜା ପାଠ କରିକି ହେଟା ଲଗାସନ୍। ତ ଆଜି ଚାଉଳ ବି ଧୋଉଛନ୍। ଆରୁ ଆଜି ବେଶୀ କରି ହେବା ଆମ ଘରେ ସବକର୍ ଲାଗି। ସବୁ କିଛି ଆଇଛେ, କୁକୁଡ଼ା ଅଛେ, ଜୁଏ ଧରେ ଦେଇଛେ, ଇଆଡ଼େ କୁହୁଲି ଯାଉଛେ। କୁକୁଡ଼ା ଅଛେ, ମାଛ ଅଛେ, କଙ୍କଡ଼ା ଅଣା ହେଇଛେ ଆଉ ପନିର। ଆଉ ଆମର ବାବୁକେ ଟିକେ ଭଲ୍ ଲାଗଲା କି ଇହାଦେ ଏବେ ଟିକେ ଖେଲୁଛେ। ଟୋଟାଲି ଔଷଧ ତ ନେଇ ଖାଉଥି ନା, ଆଇଲାକେ ପଛେ ଏଟା କେତେ କଷ୍ଟ ଏଟା ଖୁଆଲୁ, ଖାଇଲାକେ ଟିକେ ନା ଏବେ ଟିକେ ଭଲ୍ ଅଛି। ତ ମୁଇଁ ରାନ୍ଧସି, ଆଜିର ଭିଡ଼ିଓ ଷ୍ଟାର୍ଟ ଇନୁ। ଯଦି ଭଲ୍ ଲାଗିଲେ ଲାଇକ୍ ଗୋଟେ କରିବେ ସଭେ। ଧୁଆ ରୁଆ ହେଇ ସାରିଲାନ ଆମର କଙ୍କଡ଼ା ଆଉ ମାଛ ଇହାଦେ ଏନ ରଖିଛୁ। ଏଇଟା କଙ୍କଡ଼ା, ସେଇଟା ମାଛ। କଙ୍କଡ଼ା ଅଣା ହେଇଛି ନା?
ଏଇଟା କାଟ।
ନାଇଁ ନା ଗୋ, ଏଡ଼କି ଏଡ଼କି ଥିବା ନା ଏଇଟା। ଆଜି କଙ୍କଡ଼ା ଝୋଲ କର୍ମା ରେ ବାବା। କାଏଁ କରି?
ତ ମୋର୍ ଯେ ଧରଲା, ମୁଇଁ ମୋର୍ ରନ୍ଧାଟା ମୋର୍ ଷ୍ଟାର୍ଟ କରସି। ଆଗ ରାନ୍ଧି ପକାସି ଜଲ୍ଦି, ଫେର୍ କୁକୁଡ଼ା ବି ଅଛି ରାନ୍ଧବାର୍। ଜଲ୍ଦି ଜଲ୍ଦି ଭାତ ତ ସରିଲାନ, ଏବେ ଫେର୍ ଶାଗ୍ ମାନେ ରାନ୍ଧବାର୍ ଅଛି। କଙ୍କଡ଼ାକେ ରାନ୍ଧମି। କଙ୍କଡ଼ାର ମାଲ ମସଲା ରେଡ଼ି କରୁଛେ।
ଆଉ ଏଇଟା ଆମର୍ ରୁଟି ନା, ସିଏ ମୁଇଁ ପକାସି ବୋଲଛି। ସବୁ ସିଏ ପକଉଛେ, ହଳଦୀ, ଲଙ୍କା, ଜିରା ମସଲା ସବୁ। ଆଉ ବହୁତ ଦିନ ପରେ କଙ୍କଡ଼ା ଆଣିଛନ୍ ନା, କଙ୍କଡ଼ା ଖାଇବା ଲାଗି ଭଲ୍ ଲାଗ୍ସି। ଆମର ପିଲା ଛୁଆମାନେ ବି ଖାଏସନ୍, ସେମାନେ ବି ଭଲ୍ ବୋଲସନ୍। ତ ମୁଇଁ ତ ରାନ୍ଧୁଛେଁ ଇଆଡ଼େ, ଇଆଡ଼େ ରାନ୍ଧୁଛେଁ, ଆଉ ଛୁଆମାନେ ଯାଇଛନ୍ ଇଆଡ଼େ ଦେଖି, ପୂଜା ବି କରୁଛନ୍ ନା। କୁକୁଡ଼ା ଚିଙ୍ଗୁଡ଼ା ସବୁ ନେଲେ ନା, ସେନ ମାରବେ। ତ ଆମ ବାପା ତ ଯାଇଛନ୍ ଦେଖି। ତ ମୁଇଁ ରାନ୍ଧି ଦେସି ଜଲ୍ଦି ଜଲ୍ଦି ଆଉ ସେନ୍ତା ବି ସରିଲାନ। ତ ଏବେ ଯିମା ଦେଖି, ଗୁଡ଼ା ମାରୁଛନ୍ ସିଆଡ଼େ ବାରିଆଡ଼େ। ବାବୁ ତ ଜିଦ୍ଦି କରୁଥିଲେ ଯାଉଁ ଦେଖି ଯାଉଁ ଦେଖି ଯାଉଁ, ତ ତାଙ୍କେ ଦେଖେଇନେମି। ଇଆଡ଼େ ହେଇଗଲା ଆମର୍ ମାଛ ରେଡ଼ି। ମାଛକେ ପୁରା ଛୋଟ ଛୋଟ କରିଛେ ନା।
ଦେଖୁଥାଇଲି। ଅଛେ ତା ନେ ବାବୁ। ନିଖେ ନା ବାବୁ କୁକୁରା ମୁସ୍। ଆର୍ ତ ଜର୍ ତ ନି ଛାଡ଼ବାର୍ ତାର। ଓଏ ଗୋ, ଖାଇବୁ, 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 ହେଲା। ଖାଇବୁ। ଦେଖୁଥାଇ ନ, ହେଁ? କାଟିଛ। ଏ ଦେ। ଗୋଡ଼ ମାନେ ଲମ୍ବା ଲମ୍ବା। ହାଡ଼ ଭଙ୍ଗେ ନି ହେଇଗଲା ନା। ଲମ୍ବା ଲମ୍ବା ଦିଶୁଛେ ଯେ। ବନା ହେଇଛେ।
ତ ରେଡ଼ି ହେଇଗଲା ଆମର କଙ୍କଡ଼ା ଝୋଲ୍। ଏଇଟା ସରବାକେ ଏଇଟା ହେଲା ଚିକେନ୍। ତ ଇହାଦେ ଏନ ଚିକେନ୍ ରାନ୍ଧୁଛନ୍ ବଡ଼ଟା। ତ ସେମାନେ ରାନ୍ଧନା କହେନି, ତ ସେମାନେ ରାନ୍ଧୁଛନ୍, ମୁଇଁ ନି ରାନ୍ଧବା। ଆର୍ କାଣା କି ଆଜି ସାଙ୍ଗେ ମାନେ ଦୁଇଥର ପୁରା ତେଲଟା ଫିକିଦେଲେନ, ଡବା ସାଙ୍ଗେ ଡାଲି ପକଉଛନ୍ ଗୋଟେ ଥର।
କେତେ ଝୋଲ କରବ ଯେ? ସବକେ ହେଲା ହେଲେ।
ଝୋଲ୍ ନି କଲେ ଭଲ୍ ଲାଗେ। ନା, ଯେତି ବେଶୀ।
କିଏ ବନାନେ ଝୋଲ କଲେ। ପୁରା କେଡ଼େ କେଡ଼େଟା ଅଛି। ଗୋଟେ ଲୋକ ଦୁଇ ପିସ୍ ଖାଇଲେ ବି ହେଇଯାଉଛି।
ହେଲା।
ନାଇଁ ହେବାର୍ ତ, ଏବେ ତ ଇହାଦେ ଲୁଣ ଦିଆ ହେଇଛେ।
ମକେ ଭାତ ଦେସି। ଚଟୁ ସନି ନାତି।
ଏଟା ତୁଇ କେତେ ଖାଇବୁ?
ଏତ୍କେ ଗଲେ ଖେବି। ମକେ କେନ୍ତା?
ତୋର ଲାଗି ଖାଲି ଭାତ ନା। କିଏ ନା ଦିଦି?
ଏକ୍ସଟ୍ରା ରାନ୍ଧି ଦେଇଛ କେନ୍?
ଦେନା ଏଟା।
ମାନେ ମୋରଟା ଦିଟା ବାଛି ଦିଅ ନା। ସେଦରଟା।
ପେନି ଦେନୁ।
ହେ। ମାଛ ବି ସେନ ଖାଇବା। ଖୁନ୍ତି ଦେ। ତୁ ଖଣ୍ଡେ। କେନ୍ ଖାଉଛୁ ତୁଇ? କଙ୍କଡ଼ା ଗୋଟେ ମକେ ଦେଖି ତ ହେଲେ।
କଟି କଟି।
ନି ଖେଲା ଖୁବ୍ ଦିନ।
କଙ୍କଡ଼ା ଖୁସି ଖୁସି।
କେଁଟା?
ଏ ତୁଇ କଙ୍କଡ଼ା ଖାଇବୁ? କଙ୍କଡ଼ା ଖେଳି ହାଡ଼ କଙ୍କଡ଼ା।
କଙ୍କଡ଼ା ତ କେତେ ଟଙ୍କା ରେଟ୍ ଜାଣିଛୁ?
ଦେଖ ଦେ। କେତେ ଟଙ୍କା?
ର ର ର ର, ମୁଇଁ ଆସି।
ସେ ନେଲେ ତ କଙ୍କଡ଼ା ଭାଜି ଦେଇଥାଏ।
ଇହାଦେ ସବକର୍ ଲାଗି କଢ଼ା ସରଲା ଭାତ୍। ମାମୁଁ ମାନକେ ତ ଦେଲେନ ଆଉ ଏବେ ସଭେ ଖାଉଛନ୍। ସବକର୍ ଲାଗି ଭାତ କାଢ଼ିଲିନ ଆଉ ଏଇଟା ଶାଗ୍ ମାନେ ସବକୁ ଗୋଟେ ଗୋଟେ ଗିନା ଦଉଛେ। ଆଉ କାଣା ଖାଇମେ ତା, ଆଜି ଚିକେନ୍ ହେଇଛି ବେଲେ ତ ସରଲା, ଆରୁ ସଭେ ଖାଲି ଚିକେନ୍ ଖାଇବେ ନା। ତ ଚାରି ଜଣ ବସିଛନ୍। ଇହାଦେ ଇନ ସାନଟା ପିଆଜ ଗୋଟେ ଗୋଟେ ସବକେ ଦଉଛନ୍। ତ ଯେତେ ବି ଥିଲା ସବକେ ଡାଲି ଦେଲି ଆଉ ରଖ୍ମି ତାକେ। ତ ସଭେ ତ ସବକର୍ ଘରେ ତ ଆଜକା ଚିକେନ୍ ହେଇଛେ, ତ କାହାକେ ହେଲେ ଦେବ। ତ ଏଇଟା ଯେତେ ସଭେ ଥିଲେ ଖାଉଛନ୍ ଆମ ଘରର୍ ସବ୍। ଭାତ ତ କାଢ଼ି ସାରିଲି, ତ ରିଧିଶ୍ରୀର ବାପାକେ ବସନ ତମେ ଖାଇଦିଅ କହିନି, ତ ସେମାନକେ ଭାତ ଦଉଛେ। ଆଉ ସଭେ ସାଙ୍ଗରେ ବସମେ ନା, ଗୋଟେ ଗୋଟେ ଥୋଡ଼ି ନା ଖାଉଥିବେ। ତ ସବକୁ ଦେଇଦେଲି ମୁଇଁ ଭାତ, ସବେ ଖାଉଛନ୍ ଆରାମରେ ମନ ଖୁସିରେ ସବେ। ସମସ୍ତଙ୍କର ଖାଇବା ସରିଲା, ବାସ୍ ମୋର ଆଉ ମୋ ଶାଶୁ ଖାଲି ଅଛୁ। ତ ମୋର ତ କିଛି ନାହିଁ, ମୋର ସାରୁ ଆଉ କଙ୍କଡ଼ା ଝୋଲ। ତ ଇହାଦେ ଏବେ ସରିଲା ସମସ୍ତଙ୍କର, ଆଉ ଆଇଲି ମୁଇଁ। ଆଜିର ଭିଡ଼ିଓଟା କେନ୍ତା ଲାଗିଲା ଆପଣମାନକେ? ଯଦି ଭଲ ଲାଗିଥିବା ତାହେଲେ ଲାଇକ୍ ଗୋଟେ କରିବେ।
ମୁଇଁ ଖାଇସାରିକରି ଯେତେ ଖାଇଲାଟା ମାନେ ଥିଲା ସବୁ ଅଧା ଧୋଇଲି ଆଉ ଅଧା ଅଛେ। ତ ଏବେ ଧୋଇକରି ଆସୁଛେ। ଏତେ ଗୁଡ଼ିଏ ତ ଧୋଇବାକେ ହିଁ କେନ୍ତା ଲାଗିଗଲା ବୁଆ। ତ ଏବେ ଆସୁଛେ। ତ ରହିଲି, ଆଜିର ଭିଡ଼ିଓ ଏତ୍କି। ଟିକେ ରେଷ୍ଟ ନେସି ମୁଇଁ ବି।